ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ସ୍ନାକ୍ସ ରେସିପି। ଛୁଆଙ୍କ ଟିଫିନ୍ ହେଉ କିମ୍ବା ଚା ସହିତ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଶୀତଦିନ ଆସିଯାଇଛି ତ ଟିକେ ଚଟପଟା ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ କିମ୍ବା ଛୁଆଙ୍କ ଟିଫିନରେ ହେଉ ଦେଲେ ଛୁଆଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ବଡ଼ ଲୋକଙ୍କୁ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଘରେ ଥିବା ଜିନିଷରେ ହିଁ ବନେଇବା ଆଉ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନେଇ ଖାଇପାରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚୁଡ଼ାର ନମକିନ୍ ରେସିପି। ଆଉ ଏ ରେସିପି ଆପଣମାନେ ବି ସହଜରେ ଘରେ ବନେଇ ପାରିବେ, ପୁରା ମାର୍କେଟ ପରି ରହିବ। ଆଉ ଘରେ ଯଦି ଆପଣଙ୍କ ପାଖରେ ଯେଉଁ ବି ଜିନିଷ ଅଛି ସେଇ ଜିନିଷରେ ହିଁ ବନେଇବେ। ମୁଁ ଆଜି ଆପଣଙ୍କ ସହିତ ବହୁତ ସହଜରେ ଆଉ ଘରେ ଥିବା ଜିନିଷରେ ହିଁ ବନେଇବାର ଦେଖାଉଛି। ନା ଆପଣଙ୍କୁ ମାର୍କେଟକୁ ଯାଇ କିଛି ଜିନିଷ କିଣିବାକୁ ପଡ଼ିବ, ଘରେ ହିଁ ଘରେ ଥିବା ସାମଗ୍ରୀ ହିଁ ଆମେ ବନେଇବା ଏଇ ନିମକି। ଯଦି ଘରେ ଚୁଡ଼ା ଅଛି ତାହେଲେ ବନିଯିବ ପୁରା କ୍ରିସ୍ପି ମୁସମୁସିଆ ଏଇ ନିମକି ରେସିପି। ତ ଏଇ ରେସିପି ବହୁତ ବଢ଼ିଆ ଲାଗିବ ଆଉ ଛୁଆଙ୍କ ଟିଫିନରେ ବି ଆମେ ସ୍ନାକ୍ସ ଭାବରେ ଦେଇପାରିବା ଆଉ ଚା ସହିତ ବି ଖାଇପାରିବା। ତ ଆସନ୍ତୁ ଏଇ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ତା ସହିତ ଏଇ ରେସିପି ବହୁତ ସହଜରେ ବନିଯିବ, 15 ମିନିଟରେ ବନିବ ଯଦି ଆପଣଙ୍କ ଘରେ ଏଇ ସବୁ ସାମାନ ରହିଛି। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି ଚୁଡ଼ା। ଆଉ ପ୍ରଥମେ କ'ଣ କରିବୁ ନା ଚୁଡ଼ାକୁ ଆମେ ଟିକେ ଚାଲୁଣି ସାହାଯ୍ୟରେ ଚଲେଇଦେବା ଆଉ ତା'ର ଯେଉଁ ଗୁଣ୍ଡ ରହିଥିବ ସେ ଅଂଶକୁ କାଢ଼ିଦେବା। ଏବେ ଗୋଟେ ବାଉଲରେ ରଖିଦେବା ଆଉ ଏହାକୁ ଏବେ ସାଇଡ଼୍ କରିଦେବା। ତ କ'ଣ କରିବା ନା ଏବେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଗରମ କରିବା। ତେଲ ପୁରା ଏଇଠି ଗରମ ହେଇଯାଇଛି। ତ ଏବେ ଚୁଡ଼ା ମୁଠେଇ ଦେବା। ଆଉ ଦେଖିପାରୁଥିବେ ଦେଲା ମାତ୍ରେ ଚୁଡ଼ା ଦେଖନ୍ତୁ, ଏଇଠି ସବୁ ଚୁଡ଼ା ପୁରା କେତେ ବଡ଼ ବଡ଼ ହେଇଯାଇଛି। ଆଉ ଟିକେ ଏଇଠି ଏଇ ଛାଣିବା ଯେଉଁ ତେଲ ଛାଣିବା ତାକୁ ଟିକେ ଭଲ ଭାବରେ ହଲେଇ ଦେବା, ତେଲ ପୁରା ଚାଲିଯିବ। ଟିକେ ନୁଏଇ ଦେବା। ତ ଜାଣିପାରୁଥିବେ ଟିକେ ବି ତେଲ ରହିବନି ଆଉ ଯେଉଁ ବି ତେଲ ରହିବ ସେସବୁ ମସଲାରେ ପୁରା ଆମର ପରଫେକ୍ଟ ବନିବ, ବେଶୀ ରହିବନି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଅଛି ଟିସୁ ପେପର୍ ବି ନେଇପାରିବେ। ତ ଏଇପରି ଏବେ ସବୁ ଫ୍ରାଏ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଏଇଠି ଫୁଲା ଫୁଲା ଆମର ଚୁଡ଼ା ଫ୍ରାଏ ହେଉଛି। ଆଉ ଯଦି ଆପଣଙ୍କ ପାଖରେ ଏପରି ନାହିଁ ତାହେଲେ ବଡ଼ ଯେଉଁ ଦାନା ଯେଉଁ ଆମେ ଘରେ ରହୁଛି ଡଙ୍କି, ସେ ସାହାଯ୍ୟରେ ବି ଆମେ ଫ୍ରାଏ କରିପାରିବା। ଆଉ ଯଦି ଆମେ ଖାଲି ତେଲରେ କରିବା ତ ତେଲ ବହୁତ ରହିବ। ଯଦି ଆପଣଙ୍କ ପାଖରେ ଏହିପରି ଛଣା ଅଛି ତାହେଲେ ନିଶ୍ଚୟ କରନ୍ତୁ। ଏଇ ରେସିପି ବହୁତ ସହଜରେ ବନିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ତ ଏବେ ଦେବା ଚିନାବାଦାମ। ତ ଏଇଠି ଚିନାବାଦାମ ନେଇଛି 3ରୁ 4 ଚାମଚ। ଆଉ ଚିନାବାଦାମକୁ ଆମେ ଏଇଠି ଅଧିକ ଫ୍ରାଏ କରିବାନି। ଏଇ ଦେଖନ୍ତୁ, ଏତିକି ଫ୍ରାଏ କରିବା। ତାପରେ ଆପେ ଆପେ ଚିନାବାଦାମ ଆଉ ଟିକେ ତା'ର ଫ୍ରାଏ ହେଇଯିବ ତା ଗରମରେ। ତ ଏଇ ଦେଖନ୍ତୁ, ଏତିକି ଫ୍ରାଏ ହେଇଗଲା। ଆଉ ଅଧିକ ଫ୍ରାଏ କରିବାନି, ନହେଲେ ଅଧିକ ବ୍ଲାକ୍ ହେଲେ ତା'ର ଟେଷ୍ଟ ଭଲ ଲାଗିବନି। ତାପରେ ଏବେ ଦେବା କ'ଣ ନା ମୋ ପାଖରେ ଚଣା ଡାଲି ଅଛି, ତ ମୁଁ ଚଣା ଡାଲି ନେଇଛି। ଚଣା ଡାଲି ଯଦି ଆପଣଙ୍କ ପାଖରେ ଅଛି ନେବେ, ନହେଲେ ସ୍କିପ୍ କରିବେ। ଆଉ ଏଇଠି ଚଣା ଡାଲିକୁ ବି ଟିକେ ଆମେ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଟିକେ ଆମେ ଏଇଠି ସବୁବେଳେ ଯେଉଁଥିରେ ଛାଣିବା ନା ତାକୁ ଟିକେ ହଲେଇ ଦେବା ଯେ ତେଲ ସବୁ ଆମର ଚାଲିଯିବ। ତାପରେ ଏବେ ଦେବା ମୁଗ ଡାଲି। ଯଦି ମୁଗ ଡାଲି ଅଛି ନେଇପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ତ ମୁଗ ଡାଲି ଘରେ ଯେଉଁ ସବୁ ଡାଲି ସବୁ ରହିଛି ସେ ସବୁ ନେଇଛି। ଏଇ ଡାଲିକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସେଇ ଜାଲିକୁ ଟିକେ ଛାଣିବା ସମୟରେ ବାଡ଼େଇ ଦେବା, ତେଲ ସବୁ ଚାଲିଯିବ, ରହିବନି। ଆଉ ଟିକେ ନୁଏଇ ଦେବା। ନୁଏଇ ଦେଲେ କ'ଣ ନା ତେଲ ସବୁ ବାହାରି ପଡ଼ିବ। ଏହିପରି ସବୁ ଆମେ ଫ୍ରାଏ କରିବା। ତାପରେ ଏଇଠି ନେଇଛି ମସୁର ଡାଲି, ସେମ୍ 2ରୁ 3 ଚାମଚ ମସୁର ଡାଲି ବି ନେଇଛି ଆଉ ମୁଗ ଡାଲି ବି ସେହିପରି ନେଇଛି। ଆଉ ଏଇଠି 3 ଚାମଚ ନେଇଛି ଆମର କିସମିସ୍। ଯଦି ଆପଣଙ୍କ ପାଖରେ କିସମିସ୍ ଅଛି କିସମିସ୍ ବି ନେଇପାରିବେ। ନମକିନ୍ ଯେତେ ସାରା ଜିନିଷ ଆପଣମାନେ ମିକ୍ସ କରିପାରିବେ ସେତେ ନମକିନ୍ ଟେଷ୍ଟ ଲାଗିବ। ତ ଏହାକୁ ବି ଫୁଲିଗଲା ପରେ ଆମେ କାଢ଼ିଦେବା। ଆଉ ଏଇଠି ନେଇଛି କଡ଼ିପତା, କଡ଼ିପତା ବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ବି ଫ୍ରାଏ କରିଦେବା ସେମ୍ ପ୍ରୋସେସ୍ରେ। ଆଉ ତାପରେ ଏବେ ନେବା କଞ୍ଚା ଲଙ୍କା। ଏଇଠି 4ଟା ହିଁ କଞ୍ଚା ଲଙ୍କା ନେଇଛି, ବହୁତ କଡ଼ା ଲଙ୍କା। ଆଉ ଏଇଠି ରଖିଦେଇକି ଦେଖନ୍ତୁ ସାଇଡ଼୍ କରି ହେଇଛି, କାହିଁକିନା କଞ୍ଚା ଲଙ୍କା ଯେହେତୁ ଦିଆହେଉଛି ଟିକେ ଫଟା ମାରିବ। କଞ୍ଚା ଲଙ୍କା ବି ଫ୍ରାଏ କରିଦେବା। ତାପରେ ଏସବୁକୁ ବି ଦେବା। ଦେଇ ସାରିଲା ପରେ ଏବେ ଏଇଠି ଲାଷ୍ଟରେ ନେଉଛି ପାସ୍ତା ବାଦାମ ବା ଆଲମଣ୍ଡ। ଆଲମଣ୍ଡକୁ ଏଇଠି ଦେଖିବେ, ତା'ର ଯେତେବେଳେ ଫ୍ରାଏ ହେବ ସେତେବେଳେ ତା'ର ସାଉଣ୍ଡ ଆସିବ, ତ ଟିକେ ଦୂରେଇକି ରହିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ତାପରେ ଏବେ କ'ଣ କରିବା ନା, ସବୁ ଦେଇସାରିଲା ପରେ ଏବେ ପ୍ରଥମେ ଚାଟ୍ ମସଲା ଦେବା, ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା। ଦେଇସାରିଲା ପରେ ଏଇଠି ଦେଇଛି ବ୍ଲାକ୍ ସଲ୍ଟ ହାଫ୍ ସ୍ପୁନ୍, ଖାଇବା ଲୁଣ ଦେଇଛି। ଏଇଠି ଲୁଣର ପରିମାଣ ଦେଖିକି ନେବା, ଯେତିକି ଦରକାର ହେବ ସେଇ ଅନୁସାରେ। ତାପରେ ଏଇଠି ଟିକେ ଫ୍ରାଏ ହେଇଥିବା ଗୋଟା ଜିରା ନେବା। ତାପରେ ଏସବୁ ଦେଇସାରିଲା ପରେ ତାପରେ ଏବେ ଦୁଇ ହାତରେ ମୁଁ ଭଲ ଭାବରେ ମିକ୍ସ କରୁଛି। ଯଦି ଆପଣମାନେ ଏପରି ମସଲା ନ ଦେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବେ, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲ ଭାବରେ ମସଲା ମିକ୍ସ ହେଇଯିବ। ତାପରେ ଏକା ସହିତ ଢାଳିଦେବେ। ତାପରେ ଏହିପରି ହାତ ସାହାଯ୍ୟରେ ଆମେ ମିକ୍ସ କରିବା। ଏଇଠି ପୁରା ହାଲକା ହାଲକା ଭାବରେ ମିକ୍ସ କରୁଛି ଆଉ ତାପରେ ହାତ ସାହାଯ୍ୟରେ ଦୁଇ ହାତ ଯାଇ ହାଲକା ହାଲକା ଦଳିଦେବା। ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ଆପଣଙ୍କ ବି ଏହିପରି ଚୁଡ଼ା ନମକିନ୍ ବନିବ ଆଉ ଏହାକୁ ସନ୍ଧ୍ୟା ସମୟରେ ଚା ସହିତ ବି ଖାଇପାରିବା, ବହୁତ ବଢ଼ିଆ ଲାଗିବ। ତା ସହିତ ଛୁଆଙ୍କ ଟିଫିନରେ ବି ଆମେ ସ୍ନାକ୍ସ ଭାବରେ ଦେଇପାରିବା ନା ଆଉ ମାର୍କେଟକୁ ଯିବାକୁ ପଡ଼ିବ। ମାର୍କେଟ ପରି ପୁରା କ୍ରିସ୍ପି ଚୁଡ଼ା ନମକିନ୍ ଘରେ ବନେଇବା। ଆପଣଙ୍କ ପାଖରେ ଯଦି ଯେଉଁ ଜିନିଷ ମୁଁ ଦେଖେଇଛି ବହୁତ ସହଜ ଜିନିଷ, ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ ଆଉ ସିମ୍ପଲ୍ ଉପାୟରେ ବି ଆମେ ବନେଇ ପାରିବା। ଯଦି ଏଇଠି ରହିଛି ଭୁର୍ସୁଙ୍ଗା ପତ୍ର, ଚିନାବାଦାମ ଏସବୁ ରହିଛି, ତାହେଲେ ବହୁତ କମ୍ ସମୟ କମ୍ ଜିନିଷରେ ବି ବନେଇବା, ବହୁତ ଟେଷ୍ଟି ରହିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.